ବୀର ସିଂ ଆଉ ସୁଜାନ ସିଂ ଦୁଇ ଜଣ ଭଲ ମିତ୍ର ଥିଲେ। ସେମାନେ ଯେଉଁ ରାଜ୍ୟରେ ରହୁଥିଲେ, ସେ ରାଜ୍ୟର ରାଜା ବହୁତ ଅତ୍ୟାଚାରୀ ଥିଲେ। ସେ ବୀର ସିଂ ଉପରେ କିଛି ଆରୋପ ଲଗେଇ ତାକୁ ଗିରଫ କଲେ ଓ ଆଜୀବନ କାରାଦଣ୍ଡାଦେଶ ଶୁଣାଇ ତାକୁ କାରାଗାରରେ ରଖିଲେ। କାରାଗାର ପଠେଇବା ପୂର୍ବରୁ ରାଜା ବୀର ସିଂଙ୍କୁ ପଚାରିଲେ, ତୁମର କିଛି ଅନ୍ତିମ ଇଚ୍ଛା ଅଛି କି? ସେଇଠୁ ବୀର ସିଂ କହିଲା, ମହାରାଜ, ଆପଣ ଯଦି ଅନୁମତି ଦେବେ ତାହେଲେ ମୁଁ 2 ଦିନ ପାଇଁ ମୋ ପରିବାର ସହିତ ଭେଟ ହୋଇ ଆସିବି। ରାଜା ସର୍ତ୍ତ ରଖିଲେ, ଯଦି ବୀର ସିଂ ବଦଳରେ ଅନ୍ୟ କୌଣସି ବ୍ୟକ୍ତି ସ୍ୱେଚ୍ଛାପୂର୍ବକ କାରାଗାରରେ ରହିବାକୁ ପ୍ରସ୍ତୁତ ହୁଅନ୍ତି, ତାହେଲେ ବୀର ସିଂଙ୍କୁ ମୁଁ ଅନୁମତି ଦେଇପାରିବି। ସୁଜାନ ସିଂ ବୀର ସିଂର ଘନିଷ୍ଠ ମିତ୍ର ଥିଲା। ବୀର ସିଂ ବିଷୟରେ ସବୁ ଶୁଣି ସେ ବହୁତ ଦୁଃଖିତ ଥିଲା। ଯେମିତି ସେ ରାଜାଙ୍କର ସର୍ତ୍ତ ବିଷୟରେ ଶୁଣିବାକୁ ପାଇଲା, ସେ ସ୍ୱେଚ୍ଛାପୂର୍ବକ କାରାଗାରରେ ରହିବା ପାଇଁ ରାଜି ହୋଇଗଲା। 2 ଦିନ ପରେ ଯେତେବେଳେ ବୀର ସିଂ ଫେରୁଥିଲା, ସେତେବେଳେ ତାର ପରିବାର ପରିଜନ ତାକୁ ବାରମ୍ବାର ଅଟକଉଥିଲେ। ସେଥିପାଇଁ ସେମାନଙ୍କୁ ବୁଝାସୁଝା କରିବାରେ ତାର ବହୁତ ଡେରି ହୋଇଗଲା। ତେଣୁ ସେ ଚିନ୍ତା କଲା, ଜଙ୍ଗଲର ସରୁ ରାସ୍ତା ଦେଇ ଗଲେ ଶୀଘ୍ର ପହଞ୍ଚିଯିବ। କିନ୍ତୁ ଅନ୍ଧାର ହୋଇଯାଇଥିବା କାରଣରୁ ସେ ରାସ୍ତା ଭୁଲିଗଲା। ତା ପରଦିନ ସୂର୍ଯ୍ୟ ଉଦୟ ହେବା ପରେ ସେ ଠିକ ରାସ୍ତା ପାଇଗଲା। ସେ ତା ସାଙ୍ଗ ପାଖରେ ଜଲ୍ଦିରୁ ଜଲ୍ଦି ପହଞ୍ଚିବାକୁ ଚାହୁଁଥିଲା। ସେଥିପାଇଁ ସେ ଜୋରରେ ଜୋରରେ ଚାଲିବା ଆରମ୍ଭ କଲା। ସେପଟେ ସମୟ ସମାପ୍ତ ହୋଇଯାଇଥିବା କାରଣରୁ ସୁଜାନ ସିଂଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେବା ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ସରିଯାଇଥିଲା। ସୁଜାନ ସିଂ ଜଣେ ପ୍ରକୃତ ବନ୍ଧୁ ଥିଲା। ବନ୍ଧୁ ପାଇଁ ନିଜ ଜୀବନ ଅର୍ପଣ କରିବାର ସୁଯୋଗ ପାଇଥିବାରୁ ସେ ବହୁତ ପ୍ରସନ୍ନ ଥିଲା। ସେ ଭାବିଲା, ମୁଁ ବହୁତ ଭାଗ୍ୟବାନ ଯେ ମୋ ବନ୍ଧୁ ପାଇଁ ଆଜି ମୋ ଜୀବନ କାମରେ ଆସୁଛି। ସେପଟେ ଭୋକିଲା ଓ ତୃଷାର୍ତ ବୀର ସିଂ ଦୌଡ଼ି ଦୌଡ଼ି ଆସୁଥିଲା। ବାଟରେ ବହୁତ ଥର ପଡ଼ିଯାଇଥିବାରୁ ସେ ଖଣ୍ଡିଆ ଖାବରା ହୋଇଯାଇଥିଲା। ବୀର ସିଂ ଚିନ୍ତା କରୁଥିଲା, ଆରେ ଏ କଣ, ମୁଁ ଯଦି ସନ୍ଧ୍ୟା ସୁଦ୍ଧା ନ ପହଞ୍ଚେ, ମୋର ପ୍ରିୟ ବନ୍ଧୁ ସୁଜାନ ସିଂଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଯିବ। ସନ୍ଧ୍ୟା ନଇଁ ଆସୁଥିଲା। ସୁଜାନ ସିଂଙ୍କୁ ରାଜାଙ୍କ ସାମ୍ନାରେ ଉପସ୍ଥିତ କରାଗଲା। ରାଜଦରବାରରେ ଉପସ୍ଥିତ ସମସ୍ତ ଲୋକ କହିବାକୁ ଲାଗିଲେ, ବୀର ସିଂ ତା ସାଙ୍ଗକୁ ଧୋକା ଦେଇ କିଛି ବି ଠିକ କଲାନି। ସେ ଜଣେ ବହୁତ ବଡ ପ୍ରତାରକ। ଏହା ଶୁଣି ସୁଜାନ ସିଂ କହିଲା, ନା, ବୀର ସିଂ ପ୍ରତାରକ ନୁହେଁ। ସେ କୌଣସି କାରଣବଶତଃ ଏଠାରେ ପହଞ୍ଚି ପାରିନଥିବ। ସୁଜାନ ସିଂ ଆଉ କିଛି କହିବା ପୂର୍ବରୁ ଦୂରରୁ କାହାର ଶବ୍ଦ ଶୁଭିଲା, ରହିଯାଅ, ମୁଁ ଆସିଗଲି। କାରାବରଣର ଦଣ୍ଡ ମତେ ହେବା ଦରକାର। ବୀର ସିଂ ଦୌଡ଼ି ଦୌଡ଼ି ଦରବାରରେ ଆସି ପହଞ୍ଚିଗଲା। ସେ ଦୌଡ଼ି ଦୌଡ଼ି ଆସି ସୁଜାନ ସିଂଙ୍କୁ କୁଣ୍ଢେଇ ପକେଇଲା। ସେ ଦୁଇ ଜଣଙ୍କର ଏପରି ସଚ୍ଚୋଟ ବନ୍ଧୁତା ଦେଖି ରାଜାଙ୍କର କଠୋର ହୃଦୟ ମଧ୍ୟ ତରଳିଗଲା। ତୁମେ ଦୁଇ ଜଣ ମୋ ପାଖକୁ ଆସ, ମୁଁ କାହାକୁ ମଧ୍ୟ ଦଣ୍ଡ ଦେବି ନାହିଁ। ଆଜିକାଲି ଏମିତିକା ସଚ୍ଚୋଟ ଲୋକ କୋଉଠି ବି ମିଳିବେ ନାହିଁ। ମୁଁ ଏମିତିକା ସଚ୍ଚୋଟ ଲୋକ ଓ ତାଙ୍କ ବନ୍ଧୁତାର ଶେଷ ହବାକୁ ଦେବି ନାହିଁ। ଏହା କହି ରାଜା ସେ ଦୁଇ ଜଣଙ୍କୁ ମୁକ୍ତ କରିଦେଲେ।